ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏଇଟ୍ ପେ କମିଶନ ଉପରେ ସବୁଠୁ ବଡ଼ ଅପଡେଟ୍, କାରଣ ଫାଇନାନ୍ସ ମିନିଷ୍ଟର ସେମାନଙ୍କର ସର୍ବଶେଷ ତଥ୍ୟ ରିଭିଲ୍ କରିଛନ୍ତି। କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, କେତେ ପେନସନାର୍ସ, ଏହା ଏଇଟ୍ ପେ କମିଶନ ଉପରେ କେମିତି ପ୍ରଭାବ ପକାଇବ, ସବୁ ତଥ୍ୟ ଆଜି ଆପଣଙ୍କୁ ସହଜ ଭାଷାରେ ଏକ୍ସପ୍ଲେନ୍ କରିବି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଇନାନ୍ସ ମିନିଷ୍ଟର ପ୍ରକାଶ କରିଛନ୍ତି ଦେଶର କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏବଂ ପେନସନାର୍ସ ଅଛନ୍ତି। ତେବେ ଏହି ତଥ୍ୟ ଏଇଟ୍ ପେ କମିଶନ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ମୁଖ୍ୟ ତଥ୍ୟ: ସେଣ୍ଟ୍ରାଲ ଗଭ ଏମ୍ପ୍ଲୟ ପ୍ରାୟ 35 ଲକ୍ଷ, ସେଣ୍ଟ୍ରାଲ ଗଭ ପେନସନାର୍ସ ପ୍ରାୟ 69 ଟୁ 70 ଲକ୍ଷ। ମୋଟ ମିଶିଲେ ଅଧିକରେ 1.05 କୋଟି ଲକ୍ଷ ଏଇଟ୍ ପେ କମିଶନର ଲାଭକାରୀ ଅଛନ୍ତି। ତେବେ ବଡ଼ ମାପର ଲୋକଙ୍କୁ ପେ ପେନସନ ଦେବା ପାଇଁ ସରକାର କେତେ ବଜେଟ ଖର୍ଚ୍ଚ କରିବ, ଏହା ଉପରେ ଆଗକୁ ଆଲୋଚନା ଚାଲିଛି। ଏହା ତଥ୍ୟ ରିଭିଲ୍ ହେବା ପରେ ତିନୋଟି ପ୍ରଶ୍ନ ଉଠୁଛି। ଏଇଟ୍ ପେ କମିଶନ ଆସିବ କି? ତେବେ ଏମ୍ପ୍ଲୟ ପ୍ଲସ୍ ପେନସନାର୍ସ ଅଛନ୍ତି, ତେଣୁ ପ୍ରେସର ଭଲ କି ବଢୁଛି। ଏମ୍ପ୍ଲୟ ୟୁନିୟନ କହୁଛନ୍ତି 2025ରୁ 2026 ମଧ୍ୟରେ ଏଇଟ୍ ପେ ସିପିସି ଘୋଷଣା ହେବା ଉଚିତ। ସାଲେରୀ 25% to 30% ପର୍ଯ୍ୟନ୍ତ ଇନକ୍ରିଜ୍। ସେଭେନ୍ଥ ପେ କମିଶନ ଯଦି କମ୍ପେୟାର କରିବା, ତାହେଲେ ଆଗାମୀ ଏଇଟ୍ ପେ ସିପିସିରେ ହୋଇପାରେ। Minimum pay 26,000 to 27,000। Fitment factor ମଧ୍ୟ 2.6 to 3.0 ମଧ୍ୟରେ ଆସିପାରେ। ପେନସନାର୍ସ ପାଇଁ ସୁବିଧା ଆସିପାରେ କି? ପେନସନାର୍ସଙ୍କ ସଂଖ୍ୟା ଏମ୍ପ୍ଲୟ ଠାରୁ ବଢିବାରେ ଦୁଇ ଗୁଣା ଅଧିକ, ସେଥିପାଇଁ ଅନେକ ଛୋଟ ବଡ଼ ପରିବର୍ତ୍ତନ ହେବା ସମ୍ଭାବନା। Pension refix, additional person pensions, age slab, DA merge। କାରଣ ଏହି ଅପଡେଟ୍ ଏଇଟ୍ ପେ ସିପିସିର କଷ୍ଟ କାଲକୁଲେସନ, ବଜେଟ୍ ନିର୍ଣ୍ଣୟ ଆଧାରରେ ହିସାବ ବ୍ୟବହାର ହୁଏ। ଏହି ତଥ୍ୟ ମାନେ ଦେଖାଯାଉଛି, ଯଦି ସାଲେରୀ ଓ ପେନସନ ବୃଦ୍ଧି ହେବ, ତାହେଲେ ବଜେଟ୍ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ ଏବେ ପ୍ଲାନିଂ ଆରମ୍ଭ କରିଛି। ମାର୍ଚ୍ଚ ଏପ୍ରିଲ 2026ରୁ TOR, ଟର୍ମସ୍ ଅଫ୍ ରିଫରେନ୍ସର ସୂଚନା ଆସିପାରେ। ଲାଷ୍ଟ 2025 କମିଟିରେ ସଂଗଠନ, 2026ରେ salary structure finalization and implementation ପ୍ରକ୍ରିୟା ଆରମ୍ଭ ହେବ। ତ ବନ୍ଧୁମାନେ, ଫାଇନାନ୍ସ ମିନିଷ୍ଟରର ଏହି ନୂଆ ଅପଡେଟ୍ ସ୍ପଷ୍ଟ କରୁଛି, ଆଗାମୀ ବର୍ଷ ଏଇଟ୍ ପେ କମିଶନ ନେଇ ବଡ଼ ଘୋଷଣା ଆସିପାରେ। ଏମ୍ପ୍ଲୟ ଆଣ୍ଡ ପେନସନାର୍ସ ଦୁହେଁ ପାଇଁ 2026ର ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଉପକାରୀ ଲାଗିଲା, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଏମିତି ଅପଡେଟ୍ ସହ ଫେରିଆସିବା। ଧନ୍ୟବାଦ, ଜୟ ଜଗନ୍ନାଥ।